ଦୁର୍ଗାପୁର ଓଡ଼ିଆ ଛାତ୍ରୀ ଦୁଷ୍କର୍ମ ଘଟଣାର ଆସିଛି ନୂଆ ମୋଡ଼। ପୋଲିସ କହିଲା, ଏହା ଆଦୌ ବି ଗଣଦୁଷ୍କର୍ମ ନୁହେଁ। ସିସିଟିଭି ଫୁଟେଜ ଦେଖିବା ପରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଉପରେ ପୋଲିସର ପଡ଼ିଥିଲା ସନ୍ଦେହ। ଆଉ ତାକୁ ଗିରଫ କରି ଘଟଣା ଦିନ ସେ ପିନ୍ଧିଥିବା ପୋଷାକକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଛଅ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଆସନସୋଲ ଦୁର୍ଗାପୁର ପୋଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ କମିଶନର କହିଥିଲେ, ତଦନ୍ତକାରୀ ଅଫିସର ଘଟଣାର ଯାଞ୍ଚ ଚଳାଇଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଉପସ୍ଥିତ ଥିବା ସମସ୍ତ ଅଭିଯୁକ୍ତଙ୍କ ଭୂମିକାକୁ ଯାଞ୍ଚ କରାଯାଉଛି। ତେବେ ଏମାନଙ୍କ ମଧ୍ୟରୁ ଜଣେ ପୀଡ଼ିତାଙ୍କୁ ଶାରୀରିକ ଯୌନ ନିର୍ଯାତନା ଦେଇଛନ୍ତି। ଅନ୍ୟମାନଙ୍କର ଭୂମିକା କ'ଣ ଥିଲା, ସେ ନେଇ ଅଧିକ ତଦନ୍ତ ଚାଲିଛି। ସେପଟେ ପୋଲିସ ସିସିଟିଭି ଫୁଟେଜ ଆଧାରରେ କହିଛି ଯେ ଗତ ଶୁକ୍ରବାର ଦିନ ୱାସିଫ ଅଲ୍ଲୀ ପୀଡ଼ିତାଙ୍କ ସହ କଲେଜ ଗେଟ୍ରୁ ବାହାରି ଯାଇଥିଲେ। କିଛି ସମୟ ପରେ ବିଡ଼ଜା ଗାଁ ଅଭିମୁଖେ ଯାଇଥିଲେ। ପରେ ପୁଣି ମେଡିକାଲ କଲେଜ ଗେଟ୍ ଆଡ଼କୁ ଯାଇଥିଲେ। ସେଠାରେ କିଛି ସମୟ ଛିଡ଼ା ହୋଇଥିଲେ। ଶେଷରେ ମୋହନ ବାଗାନ ଆଭେନ୍ୟୁ ଆଡ଼େ ଚାଲି ଯାଇଥିଲେ। ଆଉ ପୋଲିସ କମିଶନର କହିଛନ୍ତି ଯେ ଘଟଣା ଦିନ ସମସ୍ତ ଅଭିଯୁକ୍ତ ପିନ୍ଧିଥିବା ପୋଷାକ ଫରେନ୍ସିକ୍ ଟେଷ୍ଟ ପାଇଁ ଦିଆଯାଇଛି। ଏଥିସହ ପୀଡ଼ିତାଙ୍କ ସହପାଠୀ ତଥା ପୁରୁଷ ବନ୍ଧୁ ପିନ୍ଧିଥିବା ପୋଷାକ ମଧ୍ୟ ପୋଲିସ ପରୀକ୍ଷା ପାଇଁ ପଠାଇଛି। ସୂଚନା ଅନୁସାରେ, ମଙ୍ଗଳବାର ଆସନସୋଲ ଦୁର୍ଗାପୁର ପୋଲିସ ଗିରଫ ପାଞ୍ଚ ଜଣ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲ୍ଲୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। ଏହାପରେ ୱାସିଫ ଅଲ୍ଲୀଙ୍କୁ ଗିରଫ କରିଥିଲା। ତେବେ ପୂର୍ବରୁ ପୋଲିସ ଅନ୍ୟ ପାଞ୍ଚ ଅଭିଯୁକ୍ତ ଆପୁ ବାରି, ଶେଖ ଫିରଦୋସ, ଶେଖ ରିଆଜୁଦ୍ଦିନ, ଶେଖ ନାସରୁଦ୍ଦିନ ସମସ୍ତଙ୍କୁ ଗିରଫ କରିଛି। ତେବେ 10 ଦିନ ପାଇଁ ପୋଲିସ ହେଫାଜତକୁ ଗିରଫ ଅଭିଯୁକ୍ତଙ୍କୁ ପଠାଇ ଦିଆଯାଇଛି। ଇତିମଧ୍ୟରେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ପୋଲିସ କହିଛି, ଗତ 6 ମାସ ତଳୁ ପୀଡ଼ିତା ଏବଂ ମାଲଦାର କାଲିଆ ଛକର ବାସିନ୍ଦା ୱାସିଫ ଅଲ୍ଲୀଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ଯାକ ମେଡିକାଲ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଅଟନ୍ତି। ତେବେ ଗତ ଶୁକ୍ରବାର ରାତି 10ଟାରେ ପୀଡ଼ିତାଙ୍କ ବାପା ଜଣେ ଛାତ୍ରୀଙ୍କଠାରୁ ଫୋନ୍ କଲ୍ ପାଇଲେ ଯେ ତାଙ୍କ ଝିଅ ସହ ଗଣଦୁଷ୍କର୍ମ ହୋଇଛି। ଝିଅ ଖାଇବା ପାଇଁ କଲେଜ କ୍ୟାମ୍ପସରୁ ବାହାରକୁ ଯାଇଥିଲେ, ଯେତେବେଳେ ଅଭିଯୁକ୍ତ ତାଙ୍କୁ ଘେରିଗଲେ। ସହପାଠିନୀ ତାଙ୍କୁ ଅପରାଧୀଙ୍କ ସହିତ ଏକ ଛାଡ଼ି ପଳାଇ ଆସିଥିଲେ। ତେବେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଘଟିଥିବା ଓଡ଼ିଆ ଛାତ୍ରୀ ଦୁଷ୍କର୍ମ ଘଟଣାକୁ ନିନ୍ଦା କରି ପ୍ରତିବାଦ କରିଛି ରାଜ୍ୟ ମହିଳା ବିଜେପି। Bureau report, Biraja news.